ଆମେ ପହଞ୍ଚିଗଲୁ ଜୁନାଗଡ଼, ଜୁନାଗଡ଼ ଏକ୍ସପ୍ରେସରେ।
ମୋସନ ହେଇଯାଇଛି ଫଟୋଟାରେ।
ଆଉ ଏଇଠି ଆମ ପିଲା, ଏଇଠି ଆମ ମ୍ୟାଡାମ।
ହାଇ ଗାଇଜ।
ଆଉ ହଁ,
ରାୟଗଡ଼ା ମୁଁ ଆସିଛି।
ଏଇଟା ରାୟଗଡ଼ା ଷ୍ଟେସନ।
ସମସ୍ତଙ୍କର ଉଦ୍ଦେଶ୍ୟ ଅଛି ଗୋଟେ ରାୟଗଡ଼ା।
ରାଗିକି ମାଟି ଆଇଲେଣି କଣ ଏମାନେ ଓହ୍ଲେଇକି।
ଇଏ ଆଉ ଗୋଟେ ପିଲା।
ପିଲା ମୁଁ।
ମ୍ୟାଡ଼ାମ, ଆପଣଙ୍କର ପଢି ଯାଉଛି ପୁରା।
ମୁଁ ବା ଭିଡିଓ କଲି। ହଁ ସାର୍, ଟିକେ ଚାହାନ୍ତୁ। ଏଠି ଆମେ ପଳେଇ ଆସୁ ଛାତ ଉପରକୁ ଟିକେ, ରାୟଗଡ଼ାର ଭ୍ୟୁ।
ଆମ୍ବ ଗଛରେ ଆମ୍ବ ଫଳିଛି।
ଦେବଗିରିଟା ଗଲେ ମ୍ୟାଡ଼ାମ ଭିଡ଼ିଓ କରିବେ। ଏଇଟା ଆମ ରୁମଟା। ଏଠି ଆମେ ବାହାରିଲୁ ଖାଇବା ପାଇଁ କି।
ବହୁତ ଭୋକ ଲାଗୁଛି ସମସ୍ତେ।
ଏଠି ମ୍ୟାଡାମ ଏଠି।
ସମସ୍ତେ ରୁହ ରୁହ ରୁହ, ପଛରେ।
Hi guys.
Gauge ପରା।
ଏଠି ସମସ୍ତେ।
ମ୍ୟାଡାମକୁ ସବସ୍କ୍ରାଇବ।
ମୋର ଏଇଟା ଗେଟଅପ୍, ଏଇଟା ମୁଁ ପିନ୍ଧିଛି, ବାକି ସବୁ ପିନ୍ଧିଛନ୍ତି, ସବୁ ହେଇକି ବାହାରିଛନ୍ତି।
ପୁରା ମେକଅପ୍, ପୁରା ମେକଅପ୍।
ପ୍ଲସ୍ ଇତି ତିନିଟା ମୋବାଇଲ ଆଣ୍ଡ ଚାରିଟା ଚଷମା ଧରିକି ଆସିଛନ୍ତି।
ଚାଲନ୍ତୁ। ବନ୍ଦ କରିଦିଏ। ହେଇଛି ବୁଲିବା ପାଇଁ କି ସାର୍ ଛିଡା ହେଇଛନ୍ତି ଆମର ଏଠି।
ଠିଆ ହେଇଛି, ଏଠି ବସିଛି, ସେଠି ଠିଆ ହେଇନି, ବସିଛି।
ଏଠି ଆମେ ଯିବୁ, ବାହାରିଲୁ ବୁଲିବା ପାଇଁ କି।
ଇତି ମ୍ୟାଡାମକୁ ସବୁ ସିନିୟର ସିଟିଜେନ ଟିମଙ୍କର କେୟାର ନେବା ପାଇଁ ରଖୁଛନ୍ତି। ନାଇଁ।
ସମସ୍ତଙ୍କ ନେଇଯାଅ।
जुबानियां तेरी झूठी भी सच लागे, तू मेरा कोई ना होके भी कुछ लागे, तू
କହିଲା ଯୋଉ ଦୁଃଖ ଗୀତ, ଆଉ ଟିକେ ପରେ ଶୋଇବି ମୁଁ।
भी कुछ लागे, कोई ना होके भी कुछ लागे।
ମଝି ହରିଣୀ ମନ୍ଦିର ଆସିଥିଲୁ। ଏଇଟା ମନ୍ଦିର ପରିବେଶ ଏଇଟା। ମୁଁ ଯେତେବେଳେ ପଚାରିଥିଲି ସେଠି ଲୋକାଲ ମାନଙ୍କୁ, ତ ସେମାନେ କହିଥିଲେ କି ଏଠି ଟ୍ରେନ୍ ଲାଇନ୍ ତିଆରି ହେଇପାରୁନଥିଲା। ଯେବେ ବି ଟ୍ରେନ୍ ଲାଇନ୍ ହେଉଥିଲା, ସେ ଭାଙ୍ଗି ଯାଉଥିଲା ସକାଳକୁ। ତ ଠାକୁରାଣୀ ମା ମାନେ ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ କି ମୁଁ ଏଠି ଅଛି ବୋଲି। ତ ମଝି ମାନେ ପୁରା ଘରର ମଝିରେ ସିଏ ଥିଲେ ବୋଲି ତାଙ୍କ ନାଁ ମଝି ଘରିଆଣୀ। ତ ବହୁତ ଫେମସ୍ ମାନେ ମା ସେଠି, ମାନେ ଯାହା ବି ମନସ୍କାମନା କଲେ ପୂର୍ଣ୍ଣ ହୁଏ। ତ ଆମେ ସେଠିକି ଯାଇଥିଲୁ।
ସାର୍।
ଭିଡ଼ିଓ।
ସେଠୁ କାମ ସରିଲା ପରେ ଆମେ ଯାଇଥିଲୁ ରାୟଗଡ଼ା ପିଡି ଅଫିସକୁ। ସେଠି ଆମର ଟିକେ ଗୋଟେ ଛୋଟ ମିଟିଂ ଆଉ ମାନେ ଗେଟ୍ ଟୁଗେଦର ଟାଇପ୍ର ଆଉ ଇଣ୍ଟ୍ରୋଡକ୍ସନ୍ ଟାଇପ୍ର ଗୋଟେ ଥିଲା ଏମିତି। ତ ସେଠି ଆମେ ଯାଇକି ପିଡି ସାର୍ଙ୍କୁ ଦେଖା କରିକି ଫଟୋ ଟିକେ ଉଠେଇଥିଲୁ। ତାପରେ ଏମିତି ଭିଡ଼ିଓ କଲୁ। ଇଏ ଆମର ଅଫିସର 2 ଜଣ ଷ୍ଟାଫ୍, ଗୋପ ବାବୁ ଆଉ ହେଉଛନ୍ତି ଆମର ଗଜ ବାବୁ। ତ ପୋଜ ସେମାନେ ଭାବିଲେ କି ଫଟୋ ଉଠୁଛି ବୋଲି, ସେଥିପାଇଁ ସେମାନେ ପୋଜ ଦଉଛନ୍ତି। ଇଏ ଆମର ସାର୍ ଆସିଗଲେ, ଏସି ଓଭରସିୟର ସାର୍।
ଇଏରେ ମାରୁନାହାନ୍ତି ଆର। ବସଟା ଆମର ସବୁ ହେଇଛି ବୁଲିବା ପାଇଁ କି। ରାୟଗଡ଼ା ଉମେଶ।
ଉମେଶ।
ଆଉ ଏଠି ସତ୍ୟ ପାତ୍ରା।
ସତ୍ୟ ବେଜିତି।
ଆମର।
ସର୍ବେ ସର୍ବା, ଜୟ ଜୟ ମା କଳା।
ଯୋଉ ନାଇଁ, ଏଇ ଯୋଉ ଜାମ୍ ହେଲା, ଆମେ ଆପଣଙ୍କୁ କ୍ରସ୍ କରିକି ଗଲୁ, କିନ୍ତୁ ଆମେ ଭାଇ ଆମେ ଛାଡ଼ିଯିବୁ, ଆମେ ଗୋଟେ ଆମେ ପହଞ୍ଚିଗଲୁ ଯେତେବେଳେ ଆପଣ ସେତେବେଳେ ବାହାରିଲେ, ମାନେ ଆମେ ଅନୁଗୁଳ ଯେତେବେଳେ ପହଞ୍ଚିଲୁ।
ଏଠି ଆମର ଷ୍ଟାର୍ଟ ହେଇଥିଲା ଆମର ବିନ୍ଦାସ ସାର୍ ଆଉ ଆମର ହ୍ୟାଣ୍ଡସମ୍ ସତ୍ୟଙ୍କର ଡ୍ୟାନ୍ସ। ପୁରା ପୁରା ଡ୍ୟାନ୍ସ କରି କରିକି ପୁରା ସେମାନେ ଯାଇଥିଲେ। ଇଏ ତ ପୁରା ଆମର ଏଣ୍ଟରଟେନର, ମାନେ ଯେଉଁ କହନ୍ତି ଅଫିସର, ଯିଏ ଯେତେ ଦୁଃଖରେ ଥିଲେ ବି, ଯାହା ଥିଲେ ବି, ତାକୁ ଦେଖିଲେ ସମସ୍ତେ ପୁରା ହସିଦେବେ। ସେ ଏତେ ଏଣ୍ଟରଟେନ୍ କରେ। ତ ଏଠି ଡ୍ୟାନ୍ସ କରିବା ଷ୍ଟାର୍ଟ ହେଇଥିଲା। ଆଉ ଇଏ ସାର୍ ତ ଆମର ଏତେ ଭଲ ସାର୍, ମାନେ ଯିଏ ମାନେ ସମସ୍ତଙ୍କୁ ସାର୍ ହେଲ୍ପ କରନ୍ତି ଆଉ ଲାଗେନି କେବେ ସେ ସିନିୟର ବୋଲି, କାରଣ ସିନିୟର ଭଳିଆ ତାଙ୍କୁ ଫିଲ୍, ମାନେ ସେ କାହାକୁ ଫିଲ୍ ହିଁ କରାନ୍ତିନି କି ସେ ସିନିୟର ବୋଲି।
ଟେମ୍ପରେଚର ସାର୍ କହୁଥିଲେ କାଲି ଫୋନ କରିଲେ।
ଆମେ ଯାଇକି ପହଞ୍ଚି ଯାଇଥିଲୁ ରାୟଗଡ଼ାର ଲକ୍ଷ୍ମୀ ନାରାୟଣ ମନ୍ଦିରରେ। ସେଠି ସବୁ ମାନେ ସବୁ ଷ୍ଟାଫ୍ ମାନେ ଯାଇଥିଲୁ।
ଏବେ ଆମେ ଜଗନ୍ନାଥ ମନ୍ଦିର ଆସିଛୁ।
ସତ୍ୟର ଏଇଠୁ ଫଟୋ ଉଠା ଷ୍ଟାର୍ଟ ହେଇଯାଇଥିଲା।
କିଛି ତମେ ରିଲ୍ ଗୋଟେ କଲ?
ସେ ସେଇଠୁ ମାନେ ଯୋଉଠୁ ଗେଟ୍ ଏଣ୍ଟ୍ରି ହେଲା, ସେଇଠୁ ହିଁ ତାର ଫଟୋ ଉଠା ଷ୍ଟାର୍ଟ ହେଇଗଲା। ତାକୁ ଲାଗିଲା ମୁଁ ଫଟୋ
ଜୟ ଜଗନ୍ନାଥ।
ଆଗ ଆଗ ନା ପଛଆଡେ?
ଉଠଉଛି ବୋଲି। ତ ସବୁ ଷ୍ଟାଫ୍ ମାନେ ଇଏ ମାନେ ଯାଇକି ସେଠି ପହଞ୍ଚିକି ଠାକୁରଙ୍କୁ ଦର୍ଶନ ବି କରିଥିଲୁ।
ଆଗଆଡେ କହୁଛନ୍ତି ଡେଲିଭରି ଇଏ ନେଇ ଯାଆନ୍ତୁ ଟିକେ ସେଲ୍ଫି। ଖାଲି ଏମିତି ଚାଲିବ।
ଇଏ ହଉଛନ୍ତି ଆମର ସବୁଠୁ ଆକ୍ଟିଭ ଷ୍ଟାଫ୍ କୃଷ୍ଣ ଆମର।
ପଛଆଡେ ବଦଳିବନି। ଏଇ ଚପଲ ଖୋଲିକି ଆଇଛି।
ବହୁତ ବଢିଆ ପିଲା, ବହୁତ ସାଧାରଣ ପିଲା ପୁରା।
ସବୁ ଆନ୍ଧ୍ରର ପାଖ ନା ତାଙ୍କ କଲଚର ଇଏ ଫଲୋ କରୁଛନ୍ତି ସବୁ।
ଆସିଛୁ ଜଗନ୍ନାଥ ମନ୍ଦିରକୁ। ଏଇଠି ପର୍ଯ୍ୟନ୍ତ ଫୋନ୍ ଆଲାଉ ଅଛି, ତା ଭିତରକୁ ଆଉ ଫୋନ୍ ଆଲାଉ ନାହିଁ। ମୁଁ ଏଇଠି ଦେଖେଇ ଦଉଛି ଆପଣ ମାନେ ବହୁତ ହଁ, ନଉଛି ବା।
ଆମର ଗୋଟେ ସେଲ୍ଫିଟେ ନେବେନି?
ଏଇଟା ମନ୍ଦିରଟା, ମନ୍ଦିର ଭିତରକୁ ଫଟୋଗ୍ରାଫି ଆଲାଉ ନାହିଁ। ଏବେ ବାହାରୁ ମୁଁ ଦେଖେଇ ଦଉଛି।
ଆପଣ ଏଇ ବାହାର ପଟୁ ମୋର ଗୋଟେ ଉଠେଇଦେଲେ।
ବାହାରୁ ଦେଖାଉଛି ଆପଣମାନଙ୍କୁ।
ଗରୁଡ଼ ସ୍ତମ୍ଭ ପଛରେ ରହିକି ଜୁମ୍ କରିକି ଯେତେ ଯାହା ଉଠେଇ ପାରିବ।
ଏଠି ମନ୍ଦିର ପରିବେଶ ବହୁତ ସୁନ୍ଦର ହେଇଛି।
ନାଇଁ, ଭିତରେ ଆମର ଦରକାର ନାହିଁ। ଚାଲନ୍ତୁ ଚାଲନ୍ତୁ, ଆଉ ଲେଟ୍ କରନ୍ତୁନି, ଧଇଁ ସଇଁ ହେଇଗଲାଣି ଆପଣ।
ଚାଲ ଚାଲ, ଆଉ କାଇଁ ହଉଛି?
ଦୌଡ଼ି ଦୌଡ଼ି।
ସେ ତ ସବୁ କାଟି କୁଟି ଉଡେଇ ଦେଇଛନ୍ତି।
ଭେରି ଭେରି ଫାଷ୍ଟ ରହିଗଲା।
ଏ ବୋଲ, ଏ ଦେଖୁନ, ଏଇଟା ଏତେ ଗାଲୁଆ।
ମୁଁ ଗୋଟେ ବଡ଼ ଭକ୍ତ।
ଖାଲି ମିଛରେ ଆସିଛନ୍ତି, ସେମାନଙ୍କୁ ଆସିଛନ୍ତି।
ଦେଖନ୍ତୁ। ଆସନ୍ତୁ, ଦେଖନ୍ତୁ ମତେ, ମୁଁ ବହୁତ ବଡ଼ ଭକ୍ତ ଭଗବାନଙ୍କର। ତୋର ଲକ୍ଷଣ।
ବାସ୍, ସେ ନା ନିଜେ ନିଜେ କହିଦେଲେ।
ବାଟରେ ଗଲାବେଳକୁ ଆମର ସବୁ ପ୍ରକାର ଡ୍ୟାନ୍ସ ହେଇଥିଲା, ଦଣ୍ଡ ନାଚ ବି ହେଇଥିଲା। ତାପରେ ସରିଲା ପରେ ତାପରେ ଆମେ ବାହାରି ଗଲୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି। ଦିପଟ ରାସ୍ତାରେ ପୁରା ଚାଷ ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ରାସ୍ତା ପୁରା ଥିଲା କ୍ଲିନ୍ ଥିଲା, ଏୟାର ପୁରା କ୍ଲିନ୍ ଥିଲା, ବହୁତ ଭଲ ଲାଗୁଥିଲା। ମୋର ତ ଫାର୍ଷ୍ଟ ଟାଇମ୍ ପାଇଁକି ରାୟଗଡ଼ା ଥିଲା ମୋର।
ପହଞ୍ଚିଗଲୁ ଆସିକି ଗଦଗଦା ଜଳପ୍ରପାତରେ। ଏଠି ପାତାଳେଶ୍ୱର ଶିବ ମନ୍ଦିର ବି ଅଛି। ତାର ଏଣ୍ଟ୍ରାନ୍ସ ଏମିତି। ଏଇଠି ବୋର୍ଡ, ଓଡ଼ିଶା ଟୁରିଜିମର ବୋର୍ଡ ଲାଗିଛି। ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ଜାଗାଟା। ଏଇଠି ଆମ ଷ୍ଟାଫ୍ ମାନେ ସବୁ ଯାଉଛନ୍ତି। ଏଇଟା ୱାଟରଫଲଟା ଏଇଟା। ଏଇଠି ଆମେ ଚଢ଼ିଲୁ ମନ୍ଦିରକୁ।
ଏଇଟା ୱାଟରଫଲ୍ର ମେନ୍। ଏଇଠି ଗୋଟେ ଗୁମ୍ଫା ଅଛି। ମନ୍ଦିର ପରିସର ମାନେ ବହୁତ ଶାନ୍ତି ଲାଗୁଛି। ଏଇଠି ଗୋଟେ ଗୁମ୍ଫା ଅଛି, ଏଠୁ ପାଣି ବାହାରୁଛି। ଆକ୍ଚୁଆଲି ଯୁଆଡ଼େ ମୁଁ ଯାଇଛି ସବୁର ଲ୍ୟାଣ୍ଡସ୍କେପ୍ ଅଲଗା ଅଲଗା। ଏଠି ରାୟଗଡ଼ାର ଲ୍ୟାଣ୍ଡସ୍କେପ୍, ମୁଁ କୋରାପୁଟ ବି ଯାଇଛି, ବାକି ରାୟଗଡ଼ା ବି। ହୋଟେଲକୁ ଆସିଛୁ ଖାଇବା ପାଇଁକି। ହୋଟେଲ ନାଁ ନାହିଁ। ଏଠି ବସିଛୁ ଖାଇବା ପାଇଁ ସମସ୍ତେ। ଏଠି ପଖାଳ ପାଇଁ ଆସିଛି, ଆମର ଆସିନି, ଆମର ଆସିବ ଆଉ ଅପେକ୍ଷା କରୁଛୁ ପଖାଳ ପାଇଁକି। ଆଉ ଏଠି ଶକ୍ତି ଠିଆ ହେଇଛନ୍ତି। ଆଉ ଭାତ ଆସିଗଲା ଆମର, ପଖାଳ। ପହଞ୍ଚିଗଲୁ ଆମେ ଦେବଗିରିରେ। ଦେବଗିରିରେ ଆସିକି ପହଞ୍ଚିଗଲୁ। ପାଣି ବୋଟଲ ଭରିକା ଧରିଛୁ। କ'ଣ କହୁଛନ୍ତି 500 ପାହାଚ ଚଢ଼ିବାକୁ ପଡ଼ିବ ବୋଲି। ଏଇଟା ଦେଖାଯାଉ ଚଢ଼ି ପାରୁଛୁ କି ନାହିଁ, କ'ଣ ହେଉଛି। ଏଇଠୁ ଆମେ ଚାଲିବା ଷ୍ଟାର୍ଟ ହେଲା। ଶିବ ଶଙ୍କରଙ୍କ ନାଁ ଧରିକି ଚାଲିବା ଆମେ। ମୁଟରୁ ମୋ ସାଙ୍ଗେ ଅଛନ୍ତି, ଗୁଟରୁ ମୁଟରୁ ହେଲା ଗୁଟରୁ ଏ ଆଉ ଗୋଟେ ଗୁଟରୁ ରହିଗଲା। ହଉ, ଏଠି ଶକ୍ତି। ଆମେ ଚାଲିଲୁ ଆଉ ଠାକୁରଙ୍କୁ ଡାକିକି, ଆଉ ଦେଖିବା କ'ଣ ହେଉଛି, ପହଞ୍ଚି ପାରୁଛୁ ନା ନାହିଁ। ଆପଣମାନଙ୍କୁ ଅପଡ଼େଟ୍ ଯଦି ପହଞ୍ଚିଲେ ତାହେଲେ ଦେବି। ଆମେ ଚଢ଼ି ପାରୁନୁ, ଆମେ ଏମିତି ବସିଛୁ, କିନ୍ତୁ ଆମେ ଚଢ଼ିକି ଯିବୁ ହେଲା। ସବୁ ବସି ପଡ଼ିଲେ। ଆଉ ଅଛନ୍ତି ଏଇଠି, ତାଙ୍କ ଅବସ୍ଥା ବି ସେଇଆ। ଅଧାରେ ପହଞ୍ଚିଗଲି, ଆଉ ଅଳ୍ପ ରାସ୍ତା ଅଛି।
ଗାଇଜ, ଆମର ବିଶ୍ୱାସ ଅଛି ଆମେ ଦିନେ ନା ଦିନେ ଉଠିବା।
ହଁ, ଆମେ ଉଠିବୁ, ମୋର ବହୁତ ବିଶ୍ୱାସ ମୁଁ ଚଢ଼ିବି। ଓ ହଁ, ଏଠି ଦେଖନ୍ତୁ, ଏମାନେ କହିଦେଲେ ମୋ ତରଫରୁ, ଯେହେତୁ ମୁଁ କହିପାରୁନି। ଦେଖନ୍ତୁ ଭିଉଟା। ମୋର ବିଶ୍ୱାସ ମୁଁ ଚଢ଼ିଯିବି, ମୋର ଆତ୍ମବିଶ୍ୱାସ ଅଛି ମୁଁ ଚଢ଼ିଯିବି। ଗଲୁ, ତାଙ୍କୁ ଚିୟର କରୁଛୁ ଆମେ। ଆସିବ, ଆସନ୍ତୁ, ହବ ହବ ମ୍ୟାଡ଼ାମ୍। ଆଉ ତଳେ ଆଉ ଜଣେ ପେସେଣ୍ଟ ଆମର। ଯିବୁ ନିହାତି, ଫଟୋ ବି ଉପରେ କରିବୁ, ରିଲ୍ ବି କରିବୁ, ଭିଡ଼ିଓ ବି କରିବୁ। କମ୍ପ୍ଲିଟ୍ ହେଇଗଲା ଚଢ଼ିବା, ପୁରା ଉପରେ ଅଛୁ, ଆଉ ଟିକେ ବାଟ ଅଛି ଚଢ଼ିବା ପାଇଁ। ଚଢ଼ିକି ଆପଣଙ୍କୁ ଦେଖାଉଛୁ। ହେଉଛି ଉପର ନଜାରା ଆହୁରି ଅଛି, ପୁରା ଦେଖାଯିବ। ଟିକେ ଯାଉଛି ମୁଁ, ଆଉ ଅଳ୍ପ ରାସ୍ତା ଅଛି ଚାଲିବା ପାଇଁକି। ସିଡ଼ି ଚଢ଼ିଗଲୁଣି, ଖାଲି ରାସ୍ତା ଏବେ ଅଛି, ଚଢ଼ିକି ଯାଉ। ଭଲ ହେଇଛି, ଏଠି ପାଣି ସବୁ ଅଛି, ବଟଲ ଗୁଡ଼ାକ ହେଇକି। ଏଇଟା କ'ଣ ପାଇଁ ଶକ୍ତି ହେଇଛି?
କେମିକାଲ ଗୁଡ଼ା ସବୁ ଯୋଉ ଥାଏ ସେଗୁଡ଼ା ସବୁ ଡିଜଲ୍ଭ ହେଇଯାଏ।
ହଁ।
କେମିକାଲ ଗୁଡ଼ା ସବୁ ମିଶି।
ହନୁମାନଙ୍କ ପାଦ କାହିଁ? ଏଠି ହନୁମାନଙ୍କ ପାଦ ବି ଗୋଟେ କୋଉଠି ଅଛି। ଏଇଟା ହନୁମାନଙ୍କ ପାଦ, ଏଇଟା ପାଦ, ଏଇଟା ପାଦ। ଏ ଗାଲୁଆ ଗାଲୁଆ କଥା କହିଦେଲେ ସବୁ ଷ୍ଟାଫ୍ ମାନେ। ଏବେ ଆମେ ଯାଉଛୁ ଚାଲି ଚାଲିକି। ଆସିଲେ ଏଇଠି ଗୋଟେ ଶକ୍ତି ମୋର ଫଟୋ ଗୋଟେ ଉଠେଇଦେବ ତ, ତା ଭିତରେ ବସିବି ଯାଇକି, ହେଲା, ସେଇ ବସିବି। ଏଠି ଗୋଟେ ମନ୍ଦିର ଅଛି, ମନ୍ଦିର ଆଡ଼କୁ ଆମେ ଅଗ୍ରସର ହେଉଛୁ। ଏବେ ପହଞ୍ଚିଗଲୁ। ଏଇଠି ଆମ ଇଏ କରୁଛନ୍ତି।
ସୋ ଗାଇସ୍, ଆମେ ପହଞ୍ଚି ଗଲୁ ଆମ ଡେଷ୍ଟିନେସନରେ। ସୋ ହିପ୍ ହିପ୍ ହୁରେ!
କହୁନାହାନ୍ତି ଗୋଟେ।
ନା, ଆମେ ନାହୁଁ। କଷ୍ଟରେ
ଭିଡ଼ିଓ ଭିଡ଼ିଓ ଭିଡ଼ିଓ।
ସାର୍ କଣ ସେପଟକୁ ମୁହଁ ବୁଲେଇ ଦେଇଛନ୍ତି।
ସେ ଭିଡ଼ିଓ ପାଇଁ ଖାଲି ଆକ୍ଟିଭ ହେଇଛନ୍ତି, ତାପରେ ଗୁଣ୍ଡା।
ମ୍ୟାମ୍, ଇଆଡ଼େ ଇଆଡ଼େ ମ୍ୟାମ୍।
ୱାଚ୍ ଆୱାର ମୋର ହଉନି।
ଆମେ ନାହୁଁ ଏଇଠି।
ସବସ୍କ୍ରିପସନ ପଡ଼ିବ କେତେ?
Google Pixel.
ଓଲଟା ଓଲଟା ଓଲଟା, ଏଆଡ଼େ ଟିକେ। କୀର୍ତ୍ତି।
ଆରେ ସାର୍ ଆସିଲେ ନା ପ୍ରଫେସର?
ନାଇଁ ନା, ଆସିନାହାନ୍ତି, ଆସିନାହାନ୍ତି, ସିଏ ହଜିଗଲେ।
ଆମେ ଆକ୍ଚୁଆଲି କିଏ କିଏ ଆସିଲୁ ଜାଣିନି, ଆମ ଆଉ ମିଲୁ।
ବୋଲ ହୁଳୁହୁଳି, ଜୟ ଜଗନ୍ନାଥ। ଏ ବର୍ଷ ଦୁଇ ହାତ ହେଇଯିବେ, ଦୁଇ ହାତ, ଦୁଇ ହାତ।
ପଇସା କୁଆଡେ?
ଆମେ ବେଦୀକୁ ମାନେ ଫେରୁଛୁ। କେତେ ମାନେ ବ୍ୟୁଟିଫୁଲ୍ ସନ୍ ପୁରା ସେଟ୍ ହେଉଛନ୍ତି। ତାପରେ ଆମେ ଏବେ ଯାଉଛୁ ହୋଟେଲ ଆଡ଼କୁ। ଆଜି ରାତିରେ ଆମର ସେଇ ହୋଟେଲ ହିଁ ଷ୍ଟେ କରିବୁ ଯେଉଁଠି ଥିଲୁ। ତାପରେ କାଲି ସକାଳୁ ସକାଳୁ ଉଠିକି ହିଁ ଆମେ ପାରଳାଖେମୁଣ୍ଡି ଯିବୁ, କାରଣ କି ସକାଳେ ଆମର ଗଜପତିର ପ୍ଲାନ୍ ଅଛି। ଚାଲିଛି ଏମାନଙ୍କର। ତମ ତିନି ଜଣଙ୍କୁ ଖାଲି ଆଣୁଛି ହେଲା।
ଆମ ଦୁଇ।
କାଟିକି ରଖିଦେଲା ଗୋଟେ। ଏଇଟା ଉପରେ ରହିଯିବ, ତଳେ ହେଇଗଲା କଣ ରଙ୍ଗ, ଏଇଟା ବାହାରିଗଲା। ତାପରେ ଆପଣ ପ୍ରଥମେ ପଟେ ଦେବେ, ମତେ ପଟେ, ତାକୁ ପଟେ, ଆପଣ ପଟେ, ତାପରେ ଚାରି ଚାରି ପଟେ।
ଚପଲ ଆଣିଛନ୍ତି ଦେଖନ୍ତୁ, ଦିଟାକ ବାଁ ଗୋଡ଼ର ଚପଲ। ଇଏ ପିଲାଟି ଚପଲ ଆଣିଛି ଦୋକାନ, ଦିଟାକ ଚପଲ ବାଁ ଗୋଡ଼ର।
3, 5।
ଲୁଡୁ ଖେଳ ଚାଲିଛି ଆମର ଏଠି। ମୋର ଗୋଟେ ଦାନା ଅଛି, ମରିକି ଖାଲି ମରୁଛି ବାରମ୍ବାର।
5।
ଏଠି ଆମ ଖେଳ ରେଜଲ୍ଟ ସରିଲା। ଏ ସୂର୍ଯ୍ୟ ବୋଲି ଯୋଉ ପିଲାଟି ନାଁ ଲେଖା ହେଇଛି, ସେ ପ୍ରଥମେ ଘରେ ନେଇକି ଦାନା ପୁରେଇଥିଲା, କିନ୍ତୁ ସିଏ ହାରିଗଲା। ଇଏ ହେଉଛି ରେଜଲ୍ଟ ଆମର। ସରିଲା ପରେ ଆମେ ସବୁ ପୁରା ଏମିତି ମିଶିକି ଖାଇଥିଲୁ। ମାନେ କେହି କେଉଁ ପୋଜିସନ୍ ଅଛି ସବୁ ଭୁଲି ଯାଇଥିଲୁ। ସମସ୍ତେ ପୁରା ଗୋଟେ ଫ୍ୟାମିଲି ଭଳିଆ ଖାଇଥିଲୁ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। Thank you for watching.